ନା, ଦୁଇ ତିନିଟା ଜିନିଷ ମୁଁ କହିବାକୁ ଚାହୁଁଛି। କେଟା ମୁଁ ତ ଏଇ 14 ଦିନ ଥିଲି କିଛି ମାନେ ହୋମ୍ ଆଇସୋଲେସନରେ, ବମ୍ବେରୁ ଆସିଯାଇଥିଲି। 4-5 ଦିନ ହେଲା ମୁଁ ବାହାରିଛି, ମାନେ ଆଉଟସାଇଡ଼୍ ମାଇ ହୋମ୍। ଆଉ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ, କାରଣ ଏଇ ଟାଇମ୍ରେ ଯେଉଁଟା ଆକ୍ଚୁଆଲି ନିଡ଼େଡ଼ ଜିନିଷଟା କରିଛନ୍ତି। କାରଣ ଏଇ ଖରାଦିନେ ଟିକେ ବ୍ଲଡ଼ଟା ନଥାଏ, ଆଉ ଅନ୍ୟ ଟାଇମ୍ରେ ବି ଲୋକମାନେ because of this lockdown କେହି ସେମିତି ଆସିବାକୁ କିମ୍ବା ଏଇ ଯେଉଁ ସଂକ୍ରମକ ରେଡ଼ି ନଥାନ୍ତି, ଗୋଟେ ମିସମ୍ୟାଚ୍ ହେଇଯାଇଥାଏ। କାରଣ ଯେତେବେଳେ ଆମର ବ୍ଲଡ଼ ଦରକାର ନଥାଏ, ଗୁଡ଼ାଏ ବ୍ଲଡ଼ ଆସିଯାଏ, ଆଉ ଯେତେବେଳେ ଏଇ ଟାଇମ୍ରେ ଯେଉଁ ଦରକାର ଥାଏ, ସେ ଗୋଟେ ଯାହା କୁହନ୍ତି ଇନଭେଣ୍ଟ୍ରି ମିସମ୍ୟାଚ୍। ଆଉ ସେଇଟା ଏଇ ଯେଉଁ ଆଜିକାର ଯେଉଁ ଏମାନେ ଯେଉଁ ଆୟୋଜନ କରିଛନ୍ତି, ମୁଁ ଦୁଇ ତିନିଟା ଜିନିଷ ଦେଖିଲି ବୈଶିଷ୍ଟ୍ୟ। ସେଟା ହେଲା ଏଥିରେ ସ୍ତ୍ରୀ ଲୋକମାନେ ବେଶୀ ଅଛନ୍ତି, ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁଟା ପ୍ରାୟ ଦେଖିବାକୁ ମିଳେନି। ତାର କ'ଣ ରିଜନ୍ ମୁଁ ଜାଣିନଥିଲି, କାରଣ ଏଥିରେ ମୁଁ ମୋର ସେମିତି ନାହିଁ ଏକ୍ସପର୍ଟାଇଜ୍। ସେକେଣ୍ଡଲି, ଆ ସାଙ୍ଗରେ ଗୋଟେ ଇନଷ୍ଟିଟ୍ୟୁସନାଲ୍, ଯେଉଁଟା ଆମେ କହନ୍ତି ପୁଲିସର, କମିଶନରେଟ୍ ପୋଲିସର ଇନଭଲଭମେଣ୍ଟ ରହୁଛି, ଯେଉଁଥିରେ ନିଶ୍ଚୟ ଏଥିରେ ଗୋଟେ ଡିସିପ୍ଲିନ୍ ଆସିଯାଉଛି, କାରଣ ସେମାନଙ୍କର ଷ୍ଟ୍ରକ୍ଚର ଅଲଗା ପୁଲିସର, ତାଙ୍କର ଯେଉଁ ଡିସିପ୍ଲିନ୍ ତାଙ୍କର। ସୋ ଏ ଦୁଇଟା ମିଶିକି ଓଡ଼ିଶା ତାଙ୍କର କରନ୍ତି ସଦାବେଳେ, କିନ୍ତୁ ଦୁଇ ଜଣଙ୍କ ଯେଉଁ ମିଶ୍ରଣ ହେଇଯାଇଛି, ତା ହାଇବ୍ରିଡ଼ ଯେଉଁ ଡେଭଲପମେଣ୍ଟଟା ହେଇଛି, ସେଟା ଗୋଟେ ନିଶ୍ଚୟ ଗୋଟେ ଭଲ ସଂକେତ। ଆଉ ତୃତୀୟ କଥା, ଏଇ ଯେଉଁ ପେସେଣ୍ଟ ଗୁଡ଼ା, ଯେଉଁ ସ୍ପେଶାଲି ଥାଲାସେମିଆ ପେସେଣ୍ଟ ଗୁଡ଼ା ଯେଉଁ କଟକ ଫଟକ ଅଛନ୍ତି, ତାଙ୍କୁ ଏଇ ଟାଇମ୍ରେ ବହୁତ ଦରକାର ପଡ଼େ ଏ ବ୍ଲଡ଼ଟା, ସେଗୁଡ଼ା ବି ଆମର ପୂରଣ ହେଇଯିବ। କାରଣ ଆ ମଝିରେ ମୁଁ ମୋ ପରିବାର ମୁଁ ତାକୁ ହେଡ଼୍ କରୁଛି, ଆଉ ତା'ର ଗୋଟେ ମୁଖ୍ୟ ଅଙ୍ଗ ହେଲା ହେଲ୍ଥ ଆଉ ଏ ବ୍ଲଡ଼ ଡୋନେସନ୍, ଯେଉଁଟା ଜୀବନବିନ୍ଦୁ କାର୍ଯ୍ୟକ୍ରମଟା ଅଲଗା ଚାଲିଛି। ସେଟା ଆମ ପାଖକୁ ଆସିବାର ଥିଲା, କିନ୍ତୁ ଏଇ ଯୋଗୁଁ ଆସିପାରିନି। ଆଉ ହଠାତ୍ କିନି ଏଇ ଟାଇମ୍ରେ ଏମାନେ ଯେଉଁ ଭାବରେ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି ଫର୍ମାଲ୍ କି ମାନେ ହଠାତ୍ କିନି କିଏ ଗୋଟେ କୋଭିଡ଼ ବାଲା ଆସିଯିବ, ଇଏ ହେଇଯିବ, ସିଏ ହେଇଯିବ, ମାନେ ଅଲ୍ ସର୍ଟସ୍ ଅଫ୍ ଆପ୍ରିହେନ୍ସନ୍ ଲୋକଙ୍କୁ ରହୁଛି। ଆଜିକା ଦିନରେ ଗୋଟେ ବାଳ କାଟିବାକୁ ଗଲେ ବି ଗୋଟେ ସେଲୁନ୍ରେ ଆମେ 10 ଥର ଭାବୁଛୁ ଯେ ତା'ର ରେଜରଟା କ'ଣ, ତା'ର କଇଁଚିଟା କ'ଣ, କାରଣ ଟିକେ ଟଚ୍ ହେଲା କ୍ଷଣି ଏ ସୁରତରୁ ଯେଉଁଗୁଡ଼ା ଆସୁଛନ୍ତି, ଏ ସମସ୍ତେ ବାହାରିଲା ବେଳେ କରୋନା ବାଲା ନାହାନ୍ତି, ଜଣେ ଦୁଇ ଜଣ ଥିବେ, କିନ୍ତୁ ଯେତେବେଳେ ବସ୍ରେ ଆସିଲେ ଏଇଠି 40 ହେଇଯାଉଛନ୍ତି। ଗୋଟିଏ ଜାଗା ରହିକି କିଏ କେଉଁ ରଡ଼୍କୁ ଟଚ୍ କରିଛି, କିଏ ତାକୁ ଟଚ୍ କରିଦେଲା, କରେଣ୍ଟ ଭଳିଆ ଏଇ ଜିନିଷଟା ଫଳିଯାଉଛି। ସେଇ କରୋନାର ଯେଉଁ ପୃଷ୍ଠ ମାନେ ପୃଷ୍ଠଭୂମିରେ ଯେଉଁ ବ୍ୟାକଗ୍ରାଉଣ୍ଡ କରୋନା, ତା ଭିତରେ ଏଇଭଳିଆ ଗୁଡ଼ା କରିକି ନେବାଟା ଗୋଟେ କାଠିକର ପାଠ। ଆଉ ତା ଦେହରେ ପ୍ରୋଟୋକଲ୍ ମେଣ୍ଟେନ୍ କରିବା, ଲୋକଙ୍କର କନଫିଡେନ୍ସ ନେବା, ସେମାନେ ହଠାତ୍ ଆସିବେ, ବାକି ଟାଇମ୍ରେ ବ୍ଲଡ଼ ବହୁତ ଦିଅନ୍ତି, ଏ ଟାଇମ୍ରେ କେହି ଦେବେନି, ତା ଭିତରେ ବି ଏଇଟା କରିକି ନେବାଟା ମୁଁ ଭାବୁଛି ନିଶ୍ଚୟ ଗୋଟେ ବଡ଼ ଆଚିଭମେଣ୍ଟ। ସେ ଆମର ପୋଲିସ ହଉ, କମିଶନରେଟ୍ ପୋଲିସ ହୁଅନ୍ତୁ କିମ୍ବା ଜୟ ଓଡ଼ିଶା ହୁଅନ୍ତୁ, ତାଙ୍କର କର୍ମୀମାନେ ହୁଅନ୍ତୁ, ଏଇଟା ବହୁତ ଭଲ ଜିନିଷଟା। ମୋତେ ଲାଗୁଛି ଏଇଟା ସବୁଆଡ଼େ ଆସ୍ତେ ଆସ୍ତେ ଏଇ ଭାବରେ। ଆଉ ସ୍ପେଶିଆଲି ଯେଉଁ ପୋଲିସର ଇନଭଲଭମେଣ୍ଟ ହେଲା ବେଳକୁ କ'ଣ ହେଉଛି, ଗୁଡ଼ାଏ ପରମିସନ୍ ଇଏ ସିଏ ସେଗୁଡ଼ା ଅଟୋମେଟିକଲି ଗୋଟେ ଫ୍ୟାସିଲିଟି। ଆଉ ସେମାନେ ବି, ମୁଁ କହିଲା ଡିପାର୍ଟମେଣ୍ଟ ମୁଁ ଥିଲି, ମୁଁ ଜାଣିଛି, ସେମାନେ ବି କମ୍ପ୍ରମାଇଜ୍ କରିବେନି କେଉଁ କେଉଁ ଜିନିଷ ଗୁଡ଼ା, ତାଙ୍କ ପ୍ରୋଟୋକଲ୍ଟା ବହୁତ ସଲିଡ଼। ସେମାନେ ନିଜେ ଆକ୍ରାନ୍ତ। ଏଇନା ମୁଁ ଯେଉଁ ଜାଗାରୁ ମୁଁ ଆସିଛି, ମହାରାଷ୍ଟ୍ର ପୋଲିସରୁ, ଏଇନା 1000 ଖଣ୍ଡେ ସେଥିରୁ କରୋନା ଆକ୍ଟିଭ୍, ଛଅଟା ମଲେଣି। ମହାରାଷ୍ଟ୍ର ପୋଲିସର, ବମ୍ବେ ପୋଲିସର about 1000 have been affected now, ମାନେ ପଜିଟିଭ୍। ତା ଭିତରୁ ଛଅଟା ଷ୍ଟାଫ୍, ମାନେ ଗୋଟେ ଇନକ୍ଲୁଡ଼ିଂ ୱାନ୍ ଅଫିସର, ସେମାନଙ୍କ ଡେଥ୍ ହେଇଗଲାଣି। ମାନେ କେଉଁ ଭାବରେ ରିସ୍କ ନେଇ କାମ ସବୁ ହେଉଛି, ଏଇଥିରୁ ଜଣାପଡ଼ିବ ଆଗାମୀ ଦିନେ କ'ଣ ଅଛି କି ନାହିଁ। ଆ ଭିତରେ ବି ଏସବୁ କାମ ସବୁ ଚାଲିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଆଗାମୀ ଦିନେ ଯାହା ଯେତିକି ଆମ ଦ୍ୱାରା ହେଇପାରିବ କରିବୁ।
ଦେଖନ୍ତୁ, କୋଭିଡ଼ରେ ବହୁତ ଲୋକ ବ୍ଲଡ଼ ଡୋନେସନ୍ର ଗୋଟେ ସର୍ଟେଜ୍ ରହିଲା, ଆମେ ଜାଣିବାକୁ ପାଇଲୁ। ତ ଭୁବନେଶ୍ୱର ପୁଲିସ କମିଶନରେଟ୍ ଆଉ ଜୟ ଓଡ଼ିଶା ମାଧ୍ୟମରେ ଆମେ ଡୋନେସନ୍ କରୁଛୁ। ଆଉ ଆମେ ଦେଖିଲୁ ଯେ ଲୋକମାନେ ବହୁତ ଆସୁଛନ୍ତି ବି ଡୋନେଟ୍ କରିବାକୁ। ଆମେ ତାଙ୍କ ସେଫ୍ଟି ପାଇଁ ଯେତିକି ପ୍ରିକସନ୍ସ ନେବା କଥା ସେସବୁ ନେଇଛୁ। ଯେମିତି ଆମେ କ'ଣ କରୁଛୁ, ଏଇଟା କାଲି ରାତିରେ ଆମେ ପୁରା ଏରିଆଟାକୁ ସାନିଟାଇଜ୍ କଲୁ। ତା ଛଡ଼ା ଆମର ଯେଉଁ ଡୋନର୍ସ ମାନେ ଆସିଛନ୍ତି, ଆମେ ତାଙ୍କୁ ଟାଇମ୍ ସିଡ୍ୟୁଲ୍ କରିଦେଇଛୁ। 9ଟାରୁ 9:30 ଏଇ ଚାରିଜଣ ଆସିବେ, 10ଟାରୁ 10:30 ଏଇମାନେ ଆସିବେ, ତାକେ କୌଣସି ଟାଇମ୍ରେ ଗୋଟେ ଭିଡ଼ ଜମିବନି। ତ ସେଇ ସବୁ ଜିନିଷକୁ ଆଖି ଆଗରେ ନେଇଛୁ। ତା ଛଡ଼ା ଆମେ ଏଇଠି ଥର୍ମୋମିଟର ବି ରଖିଛୁ। ଆମେ ଚେକ୍ କରୁଛୁ ତାଙ୍କ ଟେମ୍ପରେଚର, ଯେଉଁମାନେ ଡୋନର୍ସ ଅଛନ୍ତି ତାଙ୍କ ଟେମ୍ପରେଚର ଠିକ୍ ଅଛି କି ନା ନାହିଁ। ସବୁ ପ୍ରିକସନାରୀ ମେଜର ନିଆହେଉଛି। ଉପରେ ବି ସମସ୍ତ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆମେ ମାନିକି ତାକୁ ଫଲୋ କରି କରୁଛୁ। ସବୁଠୁ ଭଲ ଜିନିଷ ହେଲା ଯେ ଓମେନ୍ ଡୋନର୍ସ, ଲେଡି ଡୋନର୍ସ ବହୁତ ଅଛନ୍ତି। ଆରାଉଣ୍ଡ 50% ଲେଡି ଡୋନର୍ସ ଆସିଥିଲେ। ତ ଆରାଉଣ୍ଡ 30, କାହିଁକି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ 30 ଜଣ ଆଲାଉଡ଼, ତ ଆମେ 30 ଜଣଙ୍କର ଆରେଞ୍ଜମେଣ୍ଟ କରିଛୁ। ତା ଦେହରୁ 15 ଜଣ ଲେଡି ଡୋନର୍ସ ଅଛନ୍ତି। ତ ସେଇ ସବୁ ଆଖି ଆଗରେ ରଖିକି ଆମେ ଏଇଟା ଆରେଞ୍ଜମେଣ୍ଟଟା କରୁଛୁ।
ଜୟ ଓଡ଼ିଶା ସାଙ୍ଗରେ ମୁଁ ବହୁତ ଆଗରୁ ଅଛି, 2-3 ବର୍ଷ ହେଲାଣି ଆଟାଚ୍ ଅଛି ଜୟ ଓଡ଼ିଶା ସାଙ୍ଗରେ, ରୁଦ୍ର ସାର୍ଙ୍କ ସାଙ୍ଗରେ। ଆଉ ସାର୍ ମୋତେ କହିଥିଲେ।
ମେସେଜ୍ କରିଥିଲେ ଯେ ଏମିତି ବ୍ଲଡ଼ କ୍ୟାମ୍ପ ହେଉଛି ବୋଲି ଆପଣ ଆସିବେ। ମୁଁ ହଁ, ସିଓର ଯିବି, କାହିଁକିନା ମୋର ତ ଅଲରେଡ଼ି 5 ମନ୍ଥସ୍ ତଳେ ଦେଇଥିଲି, ତ 4 ମନ୍ଥସରେ ଥରେ ଲେଖେ ଦେଇଦେଲେ ଚଳିବ। ତ 4 ମନ୍ଥସ୍ ପୂର୍ବରୁ ହେଇଯାଇଥିଲା। ଜୟ ଓଡ଼ିଶାର ତ ଆଗରୁ ତାଙ୍କର ସୋସିଆଲ୍ ୱାର୍କ କାମରେ, ମୁଁ ତ ନିଜେ ଜଣେ ସୋସିଆଲ୍ ୱାର୍କର, ଆଉ ଜୟ ଓଡ଼ିଶା ସାଙ୍ଗରେ ମୁଁ ଆଗରୁ ବହୁତ କାମ କରିଛି। ୟୁନିଟ୍ 9ରେ ଆମର ସେ ଯେଉଁ ବସ୍ତି ଗୁଡ଼ାକ ଅଛି, ସେ ଭିତରେ ଯାଇକି ସ୍ଲମ୍ ଭିତରେ ବହୁତ କାମ କରିଛି। ଆଉ ସାର୍ଙ୍କର କାମ ଗୁଡ଼ାକ ବହୁତ ଭଲ, ଇନୋଭେଟିଭ୍ କାମ ସବୁ, ଭଲ କାମ ସବୁ।
ଏଇଟାକୁ ମିଶେଇକି ବୋଧେ ମୋର ଟୋଟାଲ୍ 5-6 ଥର ହେଇଥିବ, ଯେଉଁଟାକି ବିଫୋର୍ ଗୁଡ଼ାକ ମୋର ମନେ ନାହିଁ। ବଟ୍ ଯେହେତୁ ଜୟ ଓଡ଼ିଶା ଅର୍ଗାନାଇଜ୍ କରୁଥିଲା, ଟାଇମିଂଟା ବି ସେମିତି କି ବ୍ଲଡ଼ is needed. ସେ ଥର୍ଡ଼ ଥିଙ୍ଗ ହେଲା କି ଓମେନ୍ ଓରିଏଣ୍ଟେଡ଼ ଥିଲା କି ମାନେ କେମିତି ଲେଡ଼ିଜ୍ମାନଙ୍କୁ ଇଏ କରିବା, ତ ସେଇଥିପାଇଁ ବ୍ଲଡ଼ ଦେବା କଥା। ଆଉ ଜିନିଷ ହେଲା କି ବ୍ଲଡ଼ଟା ଆଜିକା ଡେଟ୍ରେ ବୋଧେ ବହୁତ ଜରୁରୀ। ଏମିତି ଗୋଟେ କ୍ୟାମ୍ପ ହେବା, ବ୍ଲଡ଼ କଲେକ୍ଟ କରିବା, କାରଣ ଏଇ ଡେଟ୍ରେ ଲୋକ ଘରୁ ବାହାରିକି ଆସିକି ବ୍ଲଡ଼ ଦେବାକୁ ରାଜି ହେବେନି। ସୋ ଏଇ ଟାଇମିଂରେ ଆସିକି ବ୍ଲଡ଼ ଦେବା ଆଉ ଲୋକଙ୍କ ପାଇଁ ଗୋଟେ ସେମିତି ଏକ୍ଜାମ୍ପଲ୍ ସେଟ୍ କରିବା ମୋଷ୍ଟ ନିଡ଼େଡ଼।